ଏପଟେ ମାତା ଟିକେ ସାଇଡ ହୁଅନ୍ତୁ। ଆଜ୍ଞା ମାନଙ୍କର ଥିଲା ଗୋଟେ କଳି ଥିଲା, କିନ୍ତୁ ଏଥିରେ କଳି ତ ସିଷ୍ଟମ ଦେଇ ହବ ନାହିଁ। ତେଣୁ ଆପଣ ହେଉଛନ୍ତି ଦେବଦେବ ମହାଦେବ, ମୋହିନୀ ରୂପ ଧାରଣ କରିଛନ୍ତି। ଆପଣ ହେଲେ ଭସ୍ମାସୁର, ତଡ଼ିଛନ୍ତି ପ୍ରଭୁଙ୍କୁ। ଠିକ ଅଛି, ଆପଣ ହେଲେ ଅସୁର, ଆପଣ ହେଲେ ଶିବ। ଆରମ୍ଭ କର।
ଏ ଦେବ ଦେବ ମହାଦେବ ମହାଦେବ ମହାଦେବ, ଅଭୟ ବର ପ୍ରଦାନ କରିଦେଲୁ ମତେ, ଭସ୍ମାସୁର। ଆଜି ତୋତେ ପରୀକ୍ଷା କରିବି ଶିବ, କରିବି ଶିବ, କେମିତି ବର ଦେଇଛୁ, ବର ଦେଇଛୁ। ଆରେ ମହେଶ୍ୱର କେଣେ ଯାଉଛୁ ପଳାଇ, ପରୀକ୍ଷା କରିବି ବର ତୋଠାରେ ମୁହିଁ। ଆହେ ମହେଶ୍ୱର କେଣେ ଯାଉଛୁ ପଳାଇ, ପରୀକ୍ଷା କରିବି ବର ତୋଠାରେ ମୁହିଁ। କାହାଠାରେ ତୁହି ଆଜି ପଶିବୁ ଶରଣ, କାହାଠାରେ ତୁହି ଆଜି ପଶିବୁ ଶରଣ। ମୋର କବଳରୁ, ମୋର କବଳରୁ ତୋର ରଖିବ କେ ପ୍ରାଣ। ଆରେ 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 ସ୍ୱର କାହିଁ ପଳାଉଛୁ ରେ ପାମର। ପରୀକ୍ଷା କରିବ ଭସ୍ମାସୁର।
ଏ କଣ ହେଇଗଲା? ମୁଁ ଏ ଭସ୍ମାସୁର କଥାରେ ପଡି ୟାକୁ ବରଦାନ ପ୍ରାପ୍ତ କରିଦେଲି। ହେଲେ ମୂର୍ଖ ଅସୁର ଆଜି କହୁଛି ମୋ ମୁଣ୍ଡରେ ମସ୍ତକ ରଖି ମତେ ପରୀକ୍ଷା କରିବ।
ନିଶ୍ଚୟ, ନିଶ୍ଚୟ।
ଏ ପାମର ଅସୁର, ମୁଁ ତତେ ପରା ବରଦାନ ଦେଇଥିଲି।
ସତ ସତ।
ପୁଣି ମତେ କହୁଛୁ ମୋ ମୁଣ୍ଡରେ ହସ୍ତ ରଖି ପରୀକ୍ଷା ନିରୀକ୍ଷଣ କରିବୁ।
ସତ ହବ।
ଏ ଅସୁର, ଆଜି ନିଶ୍ଚୟ ତୋର ବିନାଶ ହବ ଅସୁର, ନିଶ୍ଚୟ ଆଜି ବିନାଶ ହବ। ଆରେ ରେ ଅସୁର, କେଡ଼େ ଗର୍ବ ତୋର, ମୋ ଆଗେ କରୁଛ ରେ। ଆରେ ରେ ଅସୁର, କେଡ଼େ ଗର୍ବ ତୋର, ମୋ ଆଗେ କରୁଛ ରେ।
ହ୍ୟାଲୋ,
ହ୍ୟାଲୋ
ଆରମ୍ଭ କରନ୍ତୁ। ଆପଣ ଅସୁର, ମୁଁ ହେଲେ ଈଶ୍ୱର।
ବର୍ତ୍ତମାନ ଭସ୍ମାସୁର ସେ ପୁଣି ସେ ଈଶ୍ୱର। ଆରେ ହେ ହେ, ଦେବ ଦେବ ମହାଦେବ, ନବିଚାର ନବିଚାର କରି ତମେ ସଦାବେଳେ ଦେବତା ବାର ଅସୁର ଗଣମାନଙ୍କୁ ବର ପ୍ରାପ୍ତ କର। ତେଣୁକରି ତମ ବରର ମର୍ଯ୍ୟାଦା ରଖ। ପରୀକ୍ଷା ନିମନ୍ତେ ତୁମର ମୁଣ୍ଡକୁ ସ୍ପର୍ଶ କରିବି। ଚାଲ, କେତେ ବାଟ ଆଗେଇ ଚାଲୁଛ, ଚାଲ। ଆରେ ରେ ଈଶ୍ୱର, ଦେଇ ତୁହି ବର ପଳାଉଛୁ କେଉଁ ଦୂରରେ? ଆରେ ରେ ଅସୁର, ଦେଇ ତୁହି ବର ପଳାଉଛୁ କେଉଁ ଦୂରରେ? ପରୀକ୍ଷା ନିମନ୍ତେ ମସ୍ତକେ ତୁମ୍ଭର, ପରୀକ୍ଷା ନିମନ୍ତେ ମସ୍ତକେ ତୁମ୍ଭର ହସ୍ତ ରଖିବି ଉପରରେ। ଆରେ ଦେବ ହର, ଆରେ ଦେବ ହର, ଆସ, ବରର ପରୀକ୍ଷା କରିବି। ଜଗତର ଦେବ ଦେବ ମହାଦେବ ନାମ ପୌରୁଷ, ଲଜ୍ଜା ନାହିଁ ଅମର ବାପର ପଳାଉଛ ଏହାର। ଆସ, ଲକ୍ଷ୍ମୀ ମୁଣ୍ଡରେ ବର ପ୍ରଦାନର ପରୀକ୍ଷା କରିବି।
ଆରେ ରେ ଅସୁର ପଠାଇବି ଜମପୁର। ଆରେ ରେ ଅସୁର ପଠାଇବି ଜମପୁର।
ଅବିଚାର କରୁଛ
ପିତୃହନ୍ତ ଦୋଷ ତତେ ଲାଗିବ ଚକର। ଆରେ ଆରେ ଅସୁର, ଆରେ ଆରେ ଅସୁର, ଆଜି କରିଦେବି ଛାର ଖାରରେ।
ହ୍ୟାଲୋ, ଧନ୍ୟବାଦ। ଯାଉ, ପରିଚାଳନା କମିଟିର ନିର୍ଦ୍ଦେଶ ଥିଲା ଟିକେ ଆଧୁନିକ ମଡେଲରେ ରୂପ ପରିବର୍ତ୍ତନ କରିକି, ଟିକେ କଳି ଥିଲା ଯେହେତୁ ଚନ୍ଦନ ମହୋତ୍ସବ, ତେଣୁ କଳି ନ ଦେଇକି ଟିକେ ଯୁଦ୍ଧ କରେଇଦେଲେ।
ସାର୍, ଟିକେ ସାର୍ ଆପଣଙ୍କୁ ଅନୁରୋଧ କରୁଛି ମୁଁ, କାହିଁକି ନା ଆପଣ ବହୁତ ଭଦ୍ର, ମୁଁ ଜାଣିଛି, ଶାନ୍ତ ମଧ୍ୟ।
ହଉ, ଠିକ ଅଛି।
ଉଭୟ ଶିବକୁ ଠିଆ କରିଦେଲେ ଭଲ ହୋଇଥାନ୍ତା।
ନାଇଁ, ଶିବଙ୍କୁ ଦେଇଥିଲେ ତ ଶିବ ଶିବ ପୁରୁଷ ପୁରୁଷ ଭିତରେ ସଦାବେଳେ ହଉଛି। ଜଣେ ନାରୀ ଭୂମିକାରେ ପୁରୁଷ ଅଭିନୟ କରିବା ବହୁତ ଆନନ୍ଦର କଥା।
କରିଛନ୍ତି ଆଉ ନାରୀ ପୁରୁଷ ସ୍ତୁତି।
ଶିବ ଠାକୁରେ ପ୍ରଥମେ ଆସିଥିଲେ, ତମେ ଟିକେ ପାର୍ବତୀ ଯାଅ। ଶିବ ଠାକୁରେ ଯୋଉ ସର୍ପକୁ ବହନ କରିଛନ୍ତି, ସେ ସର୍ପର ନାଁ କଣ?
ସାର୍, ବେକରେ ଯୋଉ ସର୍ପ ଆଜ୍ଞା, ଆମର ବାହନ ବୃଷଭଦସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତି ଧରମ ଦେବ ବାକାରାୟ ନମ ନମ। ଆଜ୍ଞା, ହେଉଛି ବାସୁକୀ ସର୍ପ।
ତାର ଓଜନ କେତେ?
ଆଜ୍ଞା ନାଇଁ ସାର୍, ଓଜନ ମୁଁ ସଠିକ କହିପାରିବିନି, କାହିଁ ଆପଣ ମିଛ କହିବି।
ହଉ, ଠିକ ଅଛି। ସମାନ ପ୍ରଶ୍ନ।
ବାସୁକୀ।
ଆଜ୍ଞା, ବାସୁକୀ ବାହନ ବୃଷଭ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତିଧର ଦେବ ବାକାରାୟ ନମ ନମ। ତେଣୁକରି ବାସୁକୀ ନାଗକୁ ଗଳାରେ ଧାରଣ କରିଛି।
ତାର ଓଜନଟା କେତେ?
ଓଜନ ଏମିତି କହିଲେ ସାର୍।
ବାସୁକୀ କାହାକୁ ଧରିଛି?
ପୃଥିବୀକୁ ଆଜ୍ଞା।
ପୃଥିବୀର ଓଜନ ଯେତିକି, ବାସୁକୀର ଓଜନ
ସେତିକି।
ଆଜ୍ଞା।
ହଉ, ଠିକ ଅଛି।
ମାତା, ଆପଣଙ୍କୁ ଦେବିନି ପ୍ରଶ୍ନ, ଯେହେତୁ ପ୍ରଭୁଙ୍କର କି ମାତାଙ୍କର ଚାଲିଛି ପର୍ବ। ଆପଣ ବର୍ତ୍ତମାନ ପ୍ରମାଣ କରିବେ, ଆପଣ ବର୍ତ୍ତମାନ ପ୍ରମାଣ କରିବେ ଆପଣଙ୍କ ସ୍ୱାମୀ ଲଭ ମାଷ୍ଟର, ଆପଣଙ୍କ ସ୍ୱାମୀ ସଂସାରରେ ଲଭ ମାଷ୍ଟର। ପ୍ରମାଣ କରନ୍ତୁ। ସମସ୍ତେ କୁହନ୍ତି କୃଷ୍ଣ, କିନ୍ତୁ ଆପଣ ବର୍ତ୍ତମାନ ପ୍ରମାଣ କରିବେ ଆପଣଙ୍କ ସ୍ୱାମୀ ଲଭ ମାଷ୍ଟର।
ଶୁଣ ହେ ସୁଜ୍ଞ ଜନ ଦେଇଣ ମନ, ଯାହା ପୁଛା କଲ ମତେ କରେ ବର୍ଣ୍ଣନା। ମୋ ପ୍ରଭୁ ପଞ୍ଚାନନ ସଂସାରରେ ବହନ, ମୋ ପ୍ରଭୁ ପଞ୍ଚାନନ ସଂସାରରେ ବହନ। କେଉଁ ପରି ପ୍ରେମ କରନ୍ତି ସେ ବହନ। ଠିକ ଠିକ ଭାବେ ମୁଁ ଯେ କରେ ବର୍ଣ୍ଣନା। ଶୁଣ ଶୁଣ ସୁଜ୍ଞ ଜନ ଦେଇନ ମନ। ଆଉ ମୋ ପ୍ରଭୁ ଯେ ପରା ଜଗାରୂଢ଼ ପରା ଅଟଇ ସିଏ ପୁରୁଷ, ସଂସାରରେ ବାସ ବହି ଗଳା ମାଳ, ସଂସାରରେ ବାସ ବହି ଗଳା ମାଳ, ଜଟା କରିଣ ଧାରଣ ବହି ଦିଏ ମନ। ବିଭୂତି ଯେ ପାଉଡର ବଳି ପଞ୍ଚାନନ, ଏ ବ୍ୟାଘ୍ର ଛାଲକୁ କରିଣ ଧାରଣ।
ହ୍ୟାଲୋ, ସମୟ ପଳଉଛି, ପାଟିରେ ପାଟିରେ କୁହନ୍ତୁ। ଗୀତ ଗାଇଲେ ସମୟ ପଳେଇବ।
ଆଜ୍ଞା ଦେଖନ୍ତୁ, ଜଗାରୂଢ଼ ପୁରୁଷ ହେଲେ ମହାଦେବ ଏବଂ ବିଭୂତି ହେଉଛନ୍ତି ଆମ ଏ କଳିଯୁଗରେ ଯାଇକି ପାଉଡର ସବୁ ମାରୁଛନ୍ତି, ବିଭୂତି ହେଉଛି ତାଙ୍କ ପାଉଡର ଏବଂ ଗଳାରେ ଯାହା ହାଳମାଳ ପଡ଼ିଥାଏ ସେ ହେଉଛି ସୁନାର ଚେନ୍ କୁହାଯାଏ।
ପଦେ ପଦେ ନୁହଁ, ପାଟିରେ କୁହନ୍ତୁ। ହଁ,
ଏବଂ ଯେମିତି ଗଳାରେ ଜଟା ବା ଜଟା ଧାରଣ କରିଥାନ୍ତି ମସ୍ତକରେ, ତାଙ୍କୁ ଆଜ୍ଞା ଷ୍ଟାଇଲ ଯେମିତି ଆଜିକାଲି ଯେମିତି ଆଧୁନିକ ଷ୍ଟାଇଲ ମାରିକିରି ସେହିପରି ସତୀଙ୍କୁ ବିବାହ କରିଥିଲେ, ଭଲ ପାଇକି ବିବାହ କରିଥିଲେ।
ଏଭ୍ରିବଡି ଟୁ the style. ପାଟିରେ।
ଆଜ୍ଞା, ହରିହର ହଉଛନ୍ତି ସିଏ ଏକ, ଯିଏ ହରି ସିଏ ମଧ୍ୟ ବିଷ୍ଣୁ। ଦିନକର ଘଟଣା, ରାଧାକୃଷ୍ଣଙ୍କର ରାସ ଚାଲିଥିଲା। ସେଇ ସମୟରେ ଶିବ କହିଲେ ଯେ ମୋ ପ୍ରଭୁଙ୍କର ରାସ ଚାଲିଛି, ମୁଁ କେମିତି ଟିକେ ଦେଖିଯିବି। ପାର୍ବତୀ ଆଗ ଯାଇଛନ୍ତି, କୃଷ୍ଣକୁ ଶିବଙ୍କୁ ଜଣେଇ ନାହାନ୍ତି। ସେଇ ସମୟ ଦେଖିଲେ ପାର୍ବତୀ ନାହିଁ। ଶିବ ଯୋଗରେ ଜାଣିପାରିଲେ ଯେ ମୋ ପାର୍ବତୀ ଯାଇଛନ୍ତି ରାସ ଦେଖିବା ପାଇଁ। ନିଜେ ଶିବ କଣ କଲେ ନା ଶିବ ରୂପକୁ ଧରି ଏବଂ ଗୋଟେ ବାଳକ ରୂପକୁ ଧରି ସେ ଯାଇଥିଲେ ରାସ ଦେଖିବା ପାଇଁ। ସେଠି ମଧ୍ୟ ପାର୍ବତୀ ଥିଲେ। ପାର୍ବତୀ ଜାଣିନାହାନ୍ତି ଇଏ ହଉଛନ୍ତି ଶିବ, କିମ୍ବା ଶିବ ଜାଣିନାହାନ୍ତି ଇଏ ଶିବ ଜାଣିଛନ୍ତି ଇଏ ପାର୍ବତୀ। ସେଠି ଆଜ୍ଞା ଦୁହିଁଙ୍କର ମଧ୍ୟ ଲଭ ହେଇଥିଲା କିମ୍ବା ପ୍ରେମ ହେଇଥିଲା, ତାପରେ ବିବାହ ହେଇଛି ଆଜ୍ଞା।
ଆଉ ଗୋଟେ ମତ ଦବ, ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ସମସ୍ତେ ପାର୍ବତୀ ଯାଆନ୍ତି, ଯେତେବେଳେ ଆଶ୍ରମକୁ ଯେତେବେଳେ ଯାଆନ୍ତି, ତାଙ୍କ ନିଜ ଆଶ୍ରମରେ ଯେତେବେଳେ ରହିଥାନ୍ତି, ସମସ୍ତେ ଦେବଦେବ ମହାଦେବକୁ ପୂଜା କରିଥିଲେ। ସେ ସମୟରେ କହିଲେ ଶିବ କହିଲେ କଣ, ଏ ଶିବ କହିଲେ କଣ? ସମସ୍ତେ ଶିବ ବା ମହାଦେବ କହି ଏକ ଲିଙ୍ଗକୁ ପୂଜା କରୁଛନ୍ତି, ଇଏ କଣ? ସମସ୍ତେ ଭାବି ଚିନ୍ତି ମା ପାର୍ବତୀ କଣ କଲେ, ଶିବ ମହାଦେବଙ୍କୁ ଭଲ ପାଇ ବସିଲେ। ମନ ଭିତରେ ନିଜର ସମସ୍ତ ପ୍ରକାର ଶାନ୍ତ ରଖି ମହାଦେବକୁ ମନ ଭିତରେ ଭଲ ପାଇବା ସେତୁ ଆଜ୍ଞା ନିଜେ କହିଥିଲେ ଯେ କି 3000 ବର୍ଷ ମନୁସଂହିତା ପ୍ରମାଣ କରେ, 3000 ବର୍ଷ ତପସ୍ୟା କରି ଦେବଦେବ ମହାଦେବକୁ ବି ପାଇଥିଲେ।
ଆଉ ଗୋଟେ ମତ।
ଆଜ୍ଞା, ଲିଙ୍ଗ ହଉଛି ବ୍ରହ୍ମ, ଯେହେତୁ କଳିଯୁଗରେ ସମସ୍ତେ ହିଁ ଶିବଙ୍କୁ ଲିଙ୍ଗ ରୂପରେ ପୂଜା କରନ୍ତି ସ୍ୱାମୀ ରୂପରେ ପାଇବା ପାଇଁ। ଯେହେତୁ ଶିବ ହେଉଛନ୍ତି ଯୁଗାରୂଢ଼ ପୁରୁଷ, ସିଏ ସମସ୍ତେ ଶିବ, ଆପଣଙ୍କ ପୁଅ ହଉ କି ସମସ୍ତ ଜଗତ ଯେତେ ଜଣଙ୍କର ପୁଅ ଥାଉ, ସମସ୍ତଙ୍କ ଦେହରେ ଶିବ ଏବଂ ଶବ ଅଛନ୍ତି। ଯଦି ପୁରୁଷ ଦେହରେ ଯଦି ରଜ ବୀର୍ଯ୍ୟ, ମାନେ ପୁରୁଷ ଯାହାକୁ ବୀର୍ଯ୍ୟ କୁହାଯାଏ କିମ୍ବା ରଜ କୁହାଯାଏ, ସମସ୍ତଙ୍କ ପୁରୁଷ ଦେହରେ ଥାଏ, ସମସ୍ତଙ୍କ ପୁରୁଷ ଦେହରେ ମଧ୍ୟ ଶିବ ଅଛନ୍ତି।
ରଜ
ପୁରୁଷମାନେ ନିହାତି ଅଟୋମେଟିକ କଳି ଯୁଗରେ କଣ ସତ୍ୟ, ତ୍ରେତା, ଦ୍ୱାପର, କଳି ସମସ୍ତଙ୍କୁ ଆଜ୍ଞା ପୁଅ ଝିଅ ପ୍ରେମ ହଉଛନ୍ତି। ଶିବ ହଉଛନ୍ତି ନିଜେ ପୁରୁଷ ଏବଂ ନାରୀ ହଉଛନ୍ତି ଆଜ୍ଞା ପାର୍ବତୀ କଳି ଯୁଗରେ। ସେଥିପାଇଁ ଆଜ୍ଞା ଲିଙ୍ଗ ପୂଜା।
ଠିକ ଅଛି, ଯାହା ଜାଣିଛ ତାହା କହିଲ। ଇଏ ନୂଆ ପ୍ରୟାସ। ଆଉ ଗୋଟେ ମଜା ଜିନିଷ ହେଲା, ଏମିତି କେହି ନାହାନ୍ତି ତାଙ୍କ ସ୍ତ୍ରୀ କି ମଲା ଶବକୁ କାନ୍ଧରେ ବୋହି ଯୁଗ ଯୁଗ ଧରି ସଂସାର ଭ୍ରମଣ କରିଛନ୍ତି। ୟାଠୁ ଲଭ ମାଷ୍ଟର କିଏ ଅଛି କୁହନ୍ତୁ ସଂସାରରେ? ଡାଇରେକ୍ଟ ପ୍ରମାଣ ଆପଣଙ୍କ ପାଖରେ, ଆପଣ ନିଜେ ଆପଣ ମଲା ଦେହକୁ
କେତେ ତ୍ୟାଗ ଆଜ୍ଞା ସତୀଙ୍କ ପାଇଁ
କେତେ ଲଭ, ମାନେ ସଂସାରରେ ଏଇଭଳିଆ ଲଭ କେହି ନାହାନ୍ତି।
ଆଜ୍ଞା।
ଆପଣଙ୍କର ପ୍ରମାଣ ମଧ୍ୟ ଆପଣଙ୍କ ପାଖରେ ଗଳାରେ ଗଳେଇଛନ୍ତି, ଇଏ ଆପଣଙ୍କ ପାଖରେ ସାକ୍ଷାତ ପ୍ରମାଣ। ଠିକ ଅଛି, ଆପଣ ଏବେ ବିଦାୟ ନିଅନ୍ତୁ, ଆପଣ ଏବେ ବିଦାୟ ନିଅନ୍ତୁ। ଆସିବେ ମନୋରଞ୍ଜନ।